କଷ୍ଟ ପାଇଥିବା ଅନେକ ଗରିବ ପରିବାରଙ୍କର ନିଜର ମନର କଥାକୁ ରାଜ୍ୟ ସରକାର, ଆମ ସରକାର ଜାଣିପାରିଛନ୍ତି। ଆଉ ସେଇଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅତି ସାଧାରଣ ପରିବାରର ଝିଅଟିଏ ମଧ୍ୟ ଭଲରେ ତା'ର ବିବାହ ହେଉ, ସେଥିପାଇଁ ରାଜ୍ୟ ସରକାର ହାତକୁ ନେବା ପାଇଁ ଏକ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏଥିରେ ମହିଳାମାନଙ୍କର ପ୍ରକୃତରେ ମହିଳା ସଶକ୍ତିକରଣ କରାଯିବା ପାଇଁ ଆମ ସରକାରର, ନୂଆ ସରକାରର ଯେଉଁ ବାସ୍ତବରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଆଉ ସେଥିପାଇଁ ଏ ମହିଳା ଯେଉଁମାନଙ୍କୁ ନେଇକରି ସୁଭଦ୍ରା ଶକ୍ତି ମେଳା ଏଠି ଆରମ୍ଭ ହେଇଛି। ମୁଁ ନିଶ୍ଚିତ ଭାବରେ କହିବି, ଏଥିରେ ବାସ୍ତବରେ ମହିଳାମାନଙ୍କୁ କିଭଳି ଭାବରେ ସମାଜର ଆଗଧାଡ଼ିକୁ ନିଆଯାଇପାରିବ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ପାଇବା ସହିତ ଜଣେ ମହିଳା କେମିତି ଗୋଟିଏ ପରିବାରର ଭରସାଯୋଗ୍ୟ ହେଇପାରିବ, ଏବଂ ସେଥିପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସଶକ୍ତକରଣ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାରର ସମସ୍ତ ପ୍ରକାରର ଯୋଜନାକୁ ଆଜି ମହିଳା ଏବଂ ଶିଶୁ ବିକାଶ ଯୋଜନା ସହିତ ମଧ୍ୟ ଯେଉଁ ମିଶନ ଶକ୍ତି ଅଛି, ଏ ମିଶନ ଶକ୍ତି ଯୋଜନାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଆଜି ସୁଭଦ୍ରା ଶକ୍ତି ମେଳା ହିସାବରେ ଆଜି ତାକୁ ଗୋଟିଏ ଆଜି ଏ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଏ ମେଳାର ଆୟୋଜନ। ନିଶ୍ଚିତ ଭାବରେ ଏ ମେଳା 9 ଦିନ ଧରିକି ଚାଲିବ ଏବଂ ପ୍ରତି ଜିଲ୍ଲାରୁ, ପ୍ରତି ଅଞ୍ଚଳରୁ ଆମର ସୁଭଦ୍ରା ମା ଆଉ ଭଉଣୀମାନେ ସେମାନେ ତାଙ୍କର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟକୁ ଏଠି ପ୍ରଦର୍ଶିତ କରିବେ ଏବଂ ତାହାଦ୍ୱାରା ସେମାନଙ୍କର ଭିତରେ ଗୋଟିଏ ଏ ମେଳାରେ ସୃଷ୍ଟି ହେବ ପ୍ରତିଯୋଗିତା ମୂଳକ ଏଠି କାର୍ଯ୍ୟକ୍ରମ ଏବଂ ତାହା ସହିତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାହା କିଭଳି ଭାବରେ ପରିଚୟ ପାଇବା ସହିତ ସ୍ୱତନ୍ତ୍ରତା ଦେଇପାରିବ ଏବଂ ବିଶେଷ କରିକିରି ଇଏ ଆମ ଓଡ଼ିଶାର ଯେଉଁ ଅର୍ଥନୈତିକ କ୍ଷେତ୍ରରେ ବିଶେଷ କରିକିରି ଓଡ଼ିଶାର ଜିଡିପିରେ ମଧ୍ୟ ପ୍ରଭାବ ବିସ୍ତାର କରିପାରିବ। ସେଥିପାଇଁ ସରକାର ନିରନ୍ତର ଭାବରେ, ନୂଆ ସରକାର ଏହାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ମହିଳାମାନେ କିଭଳି ଭାବରେ ସଶକ୍ତ ହୋଇପାରିବେ ଏବଂ ସେଥିରେ ମହିଳାମାନଙ୍କର ସହିତ ମଧ୍ୟ ଏଥିରେ କିଶୋରୀ ଏବଂ ମହିଳା ଶିଶୁ ସେମାନେ ମଧ୍ୟ କିଭଳି ଭାବରେ ସଶକ୍ତ ହୋଇପାରିବେ ଏବଂ ଅପପୁଷ୍ଟିର ଶିକାରରୁ କେମିତି ମୁକ୍ତି ପାଇବେ, ଶିକ୍ଷା କ୍ଷେତ୍ରରେ କେମିତି ପାରଦର୍ଶିତା ଲାଭ କରିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ସେମାନେ ସୁସ୍ଥ ରହିକରି ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିକରି କାର୍ଯ୍ୟକ୍ରମରେ ଭାଗିଦାରୀ ହୋଇପାରିବେ, ଏ ସମସ୍ତ କଥାକୁ ଆଜି ଆଧାର କରିକରି ଆମ ସରକାର ଏହାକୁ ଏ ଶକ୍ତି ବୃଦ୍ଧି କରିବା ପାଇଁ ସୁଭଦ୍ରା ଶକ୍ତି ମେଳା ନାଁରେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଏଥିରେ ଆମ ସରକାର ସଫଳତା ପାଇବେ ଏବଂ ମହିଳାମାନେ ଆଜି ସମାଜରେ ନିଶ୍ଚିତ ଭାବରେ ବହୁତ ଆଗକୁ ଯାଇପାରିବେ। ସେଥିପାଇଁ ଏ କାର୍ଯ୍ୟକ୍ରମ ସଫଳ ଆଜି ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ବିବାହ ଯେଉଁ ଆମର ପ୍ରଥା ଅଛି, ଇଏ ବିବାହ ପ୍ରଥା ଭିତରେ ଯେତେବେଳେ ଅତି ସାଧାରଣ ନିମ୍ନ ପରିବାରର ଜଣେ ବାପା ମା' ଯେତେବେଳେ ନିଜର ଝିଅକୁ ଗୋଟିଏ ଭଲ ଘରେ ବିବାହ ଦେବା ପାଇଁ ଚିନ୍ତା କରନ୍ତି ଏବଂ ସେ ସମୟରେ ବିବାହ ଯଦି କୌଣସି ଜାଗାରେ ପ୍ରସ୍ତାବକୁ ସେଥିରେ ସ୍ୱୀକୃତି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ବାପା ମା' ଭାରି ଚିନ୍ତାରେ ପଡ଼ିଥାନ୍ତି, କିଭଳି ଭାବରେ ବିବାହ କରିବେ, ଟେଣ୍ଟ ମରାଯିବ, ରୋଷଣୀ ସାଜି ମାନେ ଅଣାଯିବ ଏବଂ ତା ସହିତ ଭୋଜି ଦିଆଯିବ, ଉପହାର ଦିଆଯିବ। ଇଏ ସମସ୍ତ କଥାକୁ ଚିନ୍ତା କରିକିରି ବହୁତ କଷ୍ଟ ପାଇଥାନ୍ତି ଏବଂ ଅନେକ ଏଭଳି କଷ୍ଟ ସହିଥିବା, କଷ୍ଟ ପାଇଥିବା ଅନେକ ଗରିବ ପରିବାରଙ୍କର ନିଜର ମନର କଥାକୁ ରାଜ୍ୟ ସରକାର, ଆମ ସରକାର ଜାଣିପାରିଛନ୍ତି। ଆଉ ସେଇଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅତି ସାଧାରଣ ପରିବାରର ଝିଅଟିଏ ମଧ୍ୟ ଭଲରେ ତା'ର ବିବାହ ହେଉ, ସେଥିପାଇଁ ରାଜ୍ୟ ସରକାର ହାତକୁ ନେବା ପାଇଁ ଏକ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏଥିରେ ବ୍ୟବସ୍ଥା କରିଛନ୍ତି, ଏକ ଯୋଜନା କରିଛନ୍ତି ଏବଂ ସେଥିପାଇଁ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଏଇଭଳି ଭାବରେ ଅତି ତଳ ସ୍ତରର ବା ଦୁଃଖୀ ପରିବାର ବା ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଅଛନ୍ତି, ସେମାନଙ୍କୁ ସଶକ୍ତକରଣ କରିବା ପାଇଁ ଏବଂ କନ୍ୟା ବିବାହ, ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ଏଥିରେ ନିଶ୍ଚିତ ଭାବରେ ସେଇ ଗରିବ ପରିବାରକୁ ସାହାଯ୍ୟ କରିବ ଏବଂ ସାମୂହିକ ବିବାହ ଆୟୋଜନ କରିବା ସହିତ ଉପହାର ଦେବା ସହିତ ଏ ବିବାହକୁ ସଫଳତାପୂର୍ବକ ସମ୍ପନ୍ନ କରିବ। ସେଥିପାଇଁ ଏଭଳି ଏକ ଯୋଜନା ଆଣିଛନ୍ତି। ତାହା ନିଶ୍ଚିତ ଭାବରେ ଅର୍ଥନୈତିକ କ୍ଷେତ୍ରରେ ସେଇ ପରିବାରକୁ ସାହାଯ୍ୟ କରିବା ମଧ୍ୟ ମାଧ୍ୟମ ହେବ ଏବଂ ବିବାହ ମଧ୍ୟ ସୁନ୍ଦର ଭାବରେ ହେବେ। ସରକାର ନିଜେ ତାକୁ ଦାୟିତ୍ୱ ନିର୍ବାହ କରିବେ। ଏ ଯୋଜନା ଏ ବଜେଟରେ ବ୍ୟବସ୍ଥା କରାହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଗରିବ ପରିବାର ପ୍ରତି ଇଏ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ କନ୍ୟାଟି ଭଲରେ କେମିତି ତାର ଶ୍ୱଶୁର ଘରକୁ ଯିବ, ଶାଶୁ ଘରକୁ ଯିବ, ସେଥିପାଇଁ ଇଏ ସ୍ୱତନ୍ତ୍ର ଯୋଜନା।